ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି କୋଣାର୍କ ଥାନା ଅନ୍ତର୍ଗତ ଛେନୁଅ ତଣ୍ଡାହାର ଗାଁ, ଉଦୟକଣି ଗାଁର ଲୋକମାନେ। 99 ବାତ୍ୟା କଥା କହିବା, ତିତିଲି କଥା କହିବା, ହୁଡ଼ୁହୁଡ଼ୁ କଥା କହିବା, ଫନି କଥା କହିବା, ଏବେ ଦାନା ମଧ୍ୟ ତାଙ୍କୁ ପ୍ରଭାବିତ କରିବା ପାଇଁ ସେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବାକୁ ଗଲେ ରାଜ୍ୟ ସରକାର ତରଫରୁ ସମସ୍ତ ଗଣମାଧ୍ୟମରେ ଜଣାଇ ଦିଆଯାଉଛି, ଗଣମାଧ୍ୟମରୁ ଜାଣୁଛନ୍ତି, ସେମାନେ ସୂଚନା ପାଉଛନ୍ତି, ଗଣମାଧ୍ୟମ ଦ୍ୱାରା, ମୋବାଇଲ ଦ୍ୱାରା ସୂଚନା ପାଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଗାଁକୁ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସରପଞ୍ଚ କୁହନ୍ତୁ, କେହି ବି ସେମାନଙ୍କୁ ସୂଚନା ଦେଇନାହାନ୍ତି ଯେ ବାତ୍ୟାର ରୂପ କ'ଣ ହେବ, ସେମାନେ କିଭଳି ଭାବରେ ବିସ୍ଥାପିତ ହେବେ କି ନାହିଁ, ସେମାନେ ବାତ୍ୟାରେ ପ୍ରଭାବିତ ହେଲେ ସେମାନଙ୍କ ପାଇଁ କ'ଣ ସୁରକ୍ଷା ଯୋଗାଯିବ। ଏନେଇ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ଗାଁର ଲୋକମାନେ ଅଛନ୍ତି ଆମ ସହିତ। ଆଜ୍ଞା, ଯେତେବେଳେ ବାତ୍ୟା ଆସେ ଆପଣମାନଙ୍କୁ ଆଗରୁ ସୂଚନା ଦିଆଯାଏ। କାଲି ମଧ୍ୟ ବାତ୍ୟା ଆସିବ, ଆଜି ମଧ୍ୟ ବାତ୍ୟାର ପ୍ରଭାବ ପଡ଼ୁଛି। ଏ ସମୟରେ କୌଣସି ପ୍ରଶାସନ ତରଫରୁ
ଆଜ୍ଞା, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ସରପଞ୍ଚ ଆସିନି, ନମିନି ଆସିନି କି ଆଉ କେହି ହେଲେ ଆମକୁ ଜଣେଇନାହାନ୍ତି ଯେ ବାତ୍ୟା ହେଉଛି, ପିଲା ଆମକୁ ଯିବା କି ସମୁଦ୍ର ଯିବା, ସେ କଥା କହିନାହାନ୍ତି।
ଆଗରୁ ବାତ୍ୟାକୁ କେମିତି ଦେଖିଛନ୍ତି?
ବାତ୍ୟା ତ ଆଗରୁ ଆମେ କେତେ ବାତ୍ୟା ବର୍ତ୍ତମାନ ଏମିତି ଇଏ ହେଲାଣି। ସମୁଦ୍ର ତ ଆମ ପାଖରେ, ଆମେ ଆଉ କ'ଣ କରିବୁ?
ଭିଟାମାଟି ଲୀନ ହେଇଯିବ।
ଲୀନ ହେଇଛି ଆଉ।
ନିହାତି ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆପଣ ଯେତେବେଳେ ବାତ୍ୟା ଆସେ ସେତେବେଳେ ଆପଣ କିଭଳି ଭାବରେ ଅନୁଭବ କରନ୍ତି ବାତ୍ୟାକୁ? ବାତ୍ୟାକୁ କେତେ ପାଖରୁ ଦେଖିଛନ୍ତି ଆଉ ସେ ସମୟର କ'ଣ ଥିଲା ଆପଣଙ୍କର ଅନୁଭୂତି?
ବାପ, ସେତେବେଳେ ଆମର ଚାଳ ଘର ଥିଲା। ଗାଁ ଗୋଟା ଯାକ ସମସ୍ତିଙ୍କର ଚାଳ ଘର। ଗାଈ ଗୋରୁ ମେଣ୍ଢି ରଖିଥିଲେ, ଛେଳି ବି ନଥିଲେ। ଯେଉଁ ମହାବାତ୍ୟା ହେଲା, ସେ ବାତ୍ୟାରେ ସବୁ ଚାଳ ଉଡ଼ିଯିବାରୁ ଘର ସବୁ ପଡ଼ିଗଲା। ଗାଈ ଗୋରୁ ସବୁ ପଘା ଦିହରେ ମରିଗଲେ। ଲୋକଙ୍କର ସାହସ ପାଇଲାନି ଘରକୁ ଯିବାକୁ। ମେଣ୍ଢି ସବୁ କାନ୍ଥ ତଳେ ଚାପି ହେଇ ମରିଗଲେ। ଗାଁ ମଢ଼ ଗନ୍ଧେଇବାରୁ ଗାଁ ଲୋକ କହିଲେ, ପିଲା ଏଇଠି ଜୀବନ ଛାଡ଼ିଯିବ ବୋଲି ସେ ହୁଅ ବାଉଁଶ ନେଇକରି ବନ୍ତ ଉପରେ କୁଡ଼ିଆ କରି ରହିଲେ। ସେତେବେଳେ କେଉଁ ସରକାର ପାଲ ଖଣ୍ଡେ ଖଣ୍ଡେ ଦେଲା, ସେଇଆକୁ ଘିନିଆରି ଘରେ ସେଠି ରହିଲୁ 6 ମାସ। 6 ମାସ ରହିଲୁ, କହିଲୁ ସରକାର କେଉଁଠିକି ଆମକୁ ନେବ ଏଇଠୁ, ଆମ ଭିନାମାଟି ପୋତି ହେଇଗଲା ବନ୍ତରେ। କେଉଁ ସରକାର ଶୁଣିଲାନି। ଗାଁ ଲୋକ ସେଇଠୁ ବିଚାର କଲେ, ଆରେ ଆମର ଯେଉଁଠି ଜାଗାରେ ଅଛି, ଆମ ପାଇଁ ସରକାର ବୁଝିଲାନି, ଚାଲ ଯିବା ଆମ ଜାଗାରେ କୁଡ଼ିଆ ଖଣ୍ଡେ ଖଣ୍ଡେ କରିବା। ସେଇଥିରେ ତ ଅଛୁ ଆଜି ଯାହା ହେଲେ। ସଦାବେଳେ ଇଏ ଆଉଛି, ସାମାଜିକ ଆଉଛି, ସଦାବେଳେ ଏମିତି ଫଟୋ ଉଠେଇ ନେଉଛି ଯେ ଆମ ପାଇଁକି କିଛି ସୁବିଧା ନାହିଁ।
ଏବେ କାଲି ଆଜି ମଧ୍ୟ ବାତ୍ୟାର ରୂପ ହବ, ବାତ୍ୟା ପୁଣି ଆରମ୍ଭ କରୁଛି, ଦାନା ଆସୁଛି, ଏ ନେଇ କିଛି ସୂଚନା ମିଳିଛି ପ୍ରଶାସନ?
କିଛି ନାହିଁ, ପ୍ରଶାସନ ନାହିଁ, ସରପଞ୍ଚ ନାହିଁ, ୱାର୍ଡ଼ ନମ୍ବର ନାହିଁ, କିଛି ନାହିଁ ବା। ଆମେ ମରିଗଲେ ସେମାନଙ୍କର କିଛି କଷ୍ଟ ନାହିଁ। ଆମେ ଆଇଛୁ ଏକା, ଯିବୁ ଏକା। ସେମାନେ ଭୋଟ ତରଫରେ ଖାଲି ଏଗଳ ବେଳି ସେଗଳି ହେଉଥିବେ, ଆମେ ଅମୁକ କରିଦେବୁ, ସମୁକ କରିଦେବୁ, ଢିଙ୍କି ନାହିଁ ବଗ କରିଦେବୁ। ଭୋଟ ନେଇଗଲେ ତା ବାଟରେ ସିଏ, ଆମେ ତ ପଡ଼ିଛୁ ଆଉ।
ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ କରିବୁ, ସେ ସରକାର ଥାଇ ଯେତେ ମରିଲେ ମରିବା ସେଥିରେ ସରି।
ନିହାତି ସେମାନଙ୍କ ମନରେ ଗୋଟେ ଭାବନା ରହୁଛି, ବାତ୍ୟାକୁ ଅନେକ ପାଖରୁ ଦେଖିଛନ୍ତି, ଭିଟାମାଟି ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଛି, ଅନ୍ୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏ ସବୁର ଦୁଃଖ ଦୃଶ୍ୟ ଦେଖି ସାରିଲା ପରେ, ଅନୁଭବ କରିସାରିଲା ପରେ, ସେ ଯେତେବେଳେ ଦାନା ଆସୁଛି, ଏବେ ନୂଆ ବାତ୍ୟା ଯେଉଁ ଦାନା ବର୍ତ୍ତମାନ ଦାନା ବାନ୍ଧିଛି ଏବଂ ତାର ପ୍ରକୋପ କରିବ, ସେ ସମୟରେ ଯେତେବେଳେ ପ୍ରଶାସନିକ ତରଫରୁ କୌଣସି ସହଯୋଗ କରାଯାଉନି, ତାଙ୍କ ମନରେ କ୍ଷୋଭ ପ୍ରକାଶ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ବାତ୍ୟାକୁ ଆପଣ ଦେଖିଛନ୍ତି ପିଲାଦିନରୁ, ଆଜି ମଧ୍ୟ ବାତ୍ୟା ଆସୁଛି, ଏ ବାତ୍ୟା ସମୟରେ କ'ଣ କ'ଣ ସୁବିଧା ସହଯୋଗ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି ନା ନାହିଁ?
ଏ ପର୍ଯ୍ୟନ୍ତ ହେଲାଣି ଦାନା ବାତ୍ୟାକୁ ନେଇକି ଆମ ଗାଁରେ ବର୍ତ୍ତମାନ ପାଇଁ ଯେଉଁ ଭୟ ଖେଳିଛି ଆମମାନଙ୍କ ମଧ୍ୟରେ, ସେ ଭୟକୁ ଏପର୍ଯ୍ୟନ୍ତ ହେଲାଣି ସରକାରଙ୍କ ତରଫରୁ କୌଣସି ପ୍ରକାର ସଚେତନତା କରାଯାଇ ନାହିଁ କି କୌଣସି ପ୍ରଶାସନିକ ବ୍ଲକ ଅଧିକାରୀ ହୁଅନ୍ତୁ କି ଜିଲ୍ଲା ଅଧିକାରୀ ହୁଅନ୍ତୁ, ଏଠି କୌଣସି ପ୍ରକାର କେହି ବି ନ ଆସିବି ଏପର୍ଯ୍ୟନ୍ତ ହେଲା ନାହାନ୍ତି। ଆମେମାନେ ସମସ୍ତେ ବହୁତ ଭୟଭୀତ ଅଛୁ, କେମିତି ଦାନାକୁ ସାମ୍ନା କରିକି ଜୀବନ ବଞ୍ଚେଇବୁ।
ନିହାତି ଶୁଣୁଥିଲେ ଆପଣ, ଯେଭଳି ଭାବରେ ଲୋକମାନଙ୍କ ମନରେ ଭାବନା ରହିଛି, ଏ ସମୟରେ ନିହାତି ପ୍ରଶାସନିକ ଅଧିକାରୀ କଥା କହିବା, ସ୍ଥାନୀୟ ପ୍ରଶାସନ ଅଧିକାରୀ କଥା କହିବା, ଜିଲ୍ଲା ପ୍ରଶାସନ ଅଧିକାରୀ କଥା କହିବା, ସମସ୍ତ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ, ସେ ଗାଁକୁ ଲୋକମାନଙ୍କ ସହିତ ଆଲୋଚନା ହେଉ, ଏସବୁ ଦିଗରେ ସେମାନଙ୍କୁ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ ରହିଛି। ଯେହେତୁ ଦାନା ତାର ପ୍ରକୋପ ପ୍ରଭାବ ଦେଖାଇବ ଏବଂ ଅତି ନିକଟରେ ସେମାନଙ୍କ ସମୁଦ୍ର ରହିଛି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ଏ ନିହାତି ଭାବରେ ଗୋଟେ ସରକାରଙ୍କର ଅବହେଳା ବୋଲି ଅନୁଭବ କରାଯାଉଛି। ଏ କ୍ଷେତ୍ରରେ ନିହାତି ସରକାର ଯଦି ସେମାନଙ୍କୁ ଆସି ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଏବଂ ସେମାନଙ୍କୁ ସୂଚନା ଦେବେ, ସେମାନେ ନିହାତି ଭାବରେ ଏଇ ଯେଉଁ ବାତ୍ୟାର ପ୍ରଭାବିତରୁ କିଭଳି ଭାବରେ ସୁରକ୍ଷିତ ରହିପାରିବେ ବୋଲି ଯାହା ସେମାନଙ୍କର ଦାବି ଥିଲା।